ରାତି ଅଧରେ ଘର ଭିତରେ ହେଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦରେ ଫାଟିଗଲା ଘରର କାନ୍ଥ। ଆଉ କିଛି ମିନିଟ୍ ଭିତରେ ହୁତୁ ହୁତୁ ହୋଇ ଜଳୁଥିଲା କୋଠା ଘର। ଆଉ ଘର ଭିତରେ ନିଆଁକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଦୌଡ଼ୁଥିଲେ ଘର ଲୋକେ। ଆଉ ଠିକ୍ ସେହି ସମୟରେ ଦୁଲଦାଲ ହୋଇ ମୁଣ୍ଡ ଉପରେ ପଡ଼ିଲା କାନ୍ଥ। ତେବେ ଆପଣମାନେ ମଧ୍ୟ ଏଇ ଦୃଶ୍ୟରେ ଦେଖିପାରୁଥିବେ କେମିତି ଘରର ସବୁ ଜିନିଷ ଏଣେ ତେଣେ ଛିଟକି ପଡ଼ିଛି, ଆଉ ସବୁ କେମିତି ଘର ଭିତରେ ଜଳି ପୋଡ଼ି ପାଉଁଶ ହୋଇଛି। ଆଉ ଅଚାନକ ଘର ଭିତରେ ଏଭଳି ଭୟଙ୍କର ଶବ୍ଦକୁ ଶୁଣି ଥରୁଛି ପରିବାର ଲୋକଙ୍କ ଛାତି। ଆଉ ଘର ଭିତରେ ଏମିତି ଭୟଙ୍କର ବିସ୍ଫୋରଣ ହୋଇଛି ଯେ ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ବି ଘଟିଛି, ଆଉ ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ମାଂସ ଖେଳେଇ ପଡ଼ିଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁରା ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ। ସୂଚନା ଅନୁସାରେ ଅକ୍ଟୋବର 1 ତାରିଖ ବଡ଼ ଚନ୍ଦନବାଡ଼ ଗାଁରେ ଫାଟି ଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଆଉ ଏମିତି ଫାଟିଥିଲା ଯେ ଘରର ଚାରିଆଡ଼େ ସବୁଠି ନିଆଁ ଲାଗିଥିଲା, ଯେଉଁଥିରେ ହେମଲତା ବେହେରା ଓ ଏସ୍ ରେବତୀ ରେଡ୍ଡି ମୃତ୍ୟୁବରଣ କରିଛନ୍ତି। ତେବେ ଗ୍ୟାସ୍ ସିଲିଣ୍ଡର ଫାଟି ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।